କନ୍ଧମାଳରେ ଲଜ୍ଜାଜନକ ଘଟଣା। ଶିଶୁ କନ୍ୟାକୁ ଜନ୍ମ ଦେଲେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଏଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପ୍ରସାରିତ ହେବା ପରେ ଶତାଧିକ ଗ୍ରାମବାସୀ ସ୍କୁଲ ପରିସରରେ ପହଞ୍ଚିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ମା ଏବଂ ଶିଶୁ କେଉଁଠି ଅଛନ୍ତି ତାହା ଜଣାପଡ଼ିନାହିଁ।
ଟିଚର ମାନେ କେମିତି ଜାଣିପାରିଲେନି ସାର୍? ସାର୍, ଆପଣଙ୍କ ପୂର୍ବରୁ ଯିଏ ଥିଲେ।
ତେବେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ଦାସ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଘଟଣା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, କନ୍ଧମାଳରେ ପୁଣି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇକରି ଦାରିଙ୍ଗବାଡ଼ି ଉତ୍ତେଜନା ଦେଖାଯାଇଛି ଯେ ସବୁଠାରୁ ବଡ ଘଟଣା ଯୋଉ କହୁଛନ୍ତି ଯେ କିଛି ଦିନ ହେଲା ଏଇ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଆଶ୍ରମ ସ୍କୁଲରେ ଛାତ୍ରୀମାନେ ଗର୍ଭବତୀ ହେବା ଘଟଣା ଏହା ନୂଆ ଘଟଣା ନୁହେଁ, ଏଭଳି ବହୁ ଘଟଣା ଘଟିଛି। ପୁଣି ଏକ ଲଜ୍ଜାକର ଘଟଣା ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି। ଏକ ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ସୂଚନା ମିଳିଛି ଏବଂ ଯାହା ଆଜି ସକାଳୁ ସକାଳୁ ଯାହା ସୂଚନା ମିଳିଛି, ଗତକାଲି ରାତିରେ ସେ ପ୍ରସବ କରିଛି ଏବଂ ପ୍ରସବ କରିବା ପରେ ପ୍ରଶାସନ ଘଣ୍ଟ ଘୋଡ଼ାଇବା ପାଇଁ ସେଇ ଛାତ୍ରୀକୁ ଏବଂ ସେ କେଉଁଆଡେ ନେଇଯାଇଛି ତାହା ସ୍ପଷ୍ଟ ଭାବରେ ଜଣା ପଡୁନି। ଯାହା ଏବେ ସୂଚନା ମିଳୁଛି, କୌଣସି କନ୍ଧମାଳ ଜିଲ୍ଲାର କୌଣସି ମେଡିକାଲରେ ସେଇ ଝିଅ ନାହିଁ। ଏବେ ଲୋକ ଦାବି କରୁଛନ୍ତି ସେଇ ଝିଅ ଯେଉଁ ଗର୍ଭ ଧାରଣ କରିଛି ଏବଂ ପ୍ରସବ କରିଛି, ସେଇ ଝିଅ କେଉଁଠାରେ ଅଛି, ସୁରକ୍ଷିତ ଅଛି କି ନାହିଁ ବୋଲି ଏଇ ଅଞ୍ଚଳର ଲୋକ, ଅଭିଭାବକ ସମସ୍ତେ ଆଜି ଦାରିଙ୍ଗବାଡ଼ି ବଜାର ବିଭିନ୍ନ ଛକରେ ଟାୟାର ଜାଳି ଅବରୋଧ କରିଛନ୍ତି। ଏବଂ ଯାହା କୁହାଯାଉଛି, ବାଲିଗୁଡା ଏସଡିପିଓ ଆସି ଦାରିଙ୍ଗବାଡ଼ିରେ ପହଞ୍ଚିଛନ୍ତି ଏବଂ ଏହାକୁ ସମ୍ବେଦନଶୀଳ ଘଟଣା ଏବେ ଜିଲ୍ଲାରେ ହାଇ ଆଲର୍ଟ ଭଳି ପରିସ୍ଥିତି ସୃଷ୍ଟି କରାଗଲାଣି। ଏବଂ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସେଇ ବିଦ୍ୟାଳୟର, ବର୍ତ୍ତମାନ ଦାରିଙ୍ଗବାଡ଼ି ଥାନାରେ ତାଙ୍କୁ ରଖି ବାଲିଗୁଡା ଏସଡିପିଓ ପଚରାଉଚରା କରୁଛନ୍ତି। କିନ୍ତୁ ଆମେ ସେ ନେଇ ସ୍ପଷ୍ଟ ସୂଚନା ଏସଡିପିଓଙ୍କଠୁ ଜାଣିବାକୁ ଚାହିଁଥିଲେ ମଧ୍ୟ ଏସଡିପିଓ କୌଣସି ସୂଚନା ଦେବାକୁ ମନା କରିଥିଲେ ଏବଂ କହିଥିଲେ ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ଆମେ ସଠିକ ସୂଚନା ଆପଣଙ୍କୁ ଦେଇପାରିବୁ ନାହିଁ। ଯାହାଫଳରେ ଏଭଳି ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ନ ମିଳୁଥିବାରୁ ଏବେ ଏହି ଅଞ୍ଚଳରେ ଧୀରେ ଧୀରେ ଉତ୍ତେଜନା ବଢି ଚାଲିଛି ଏବଂ ଚାପାତନା ବିଭିନ୍ନ ଜାଗାରେ ଟାୟାର ଜାଳି ଲୋକ ଅବରୋଧ କରୁଛନ୍ତି ଏବଂ ବିଭିନ୍ନ କୁହାଯାଉଛି ଯେ ଏହାକୁ ବିଭିନ୍ନ ସଂଗଠନ ମଧ୍ୟ ଦାବି କଲେଣି ଯେ ସେଇ ଯେଉଁ ଛାତ୍ରୀ ପ୍ରସବ କରିଛି ସେ ସୁରକ୍ଷିତ କି ନାହିଁ ତାଙ୍କ ପରିବାରକୁ ଜଣାଯାଉ ଏବଂ କଣ ହେଇଛି ପରିସ୍ଥିତି ସବୁ ସମ୍ମୁଖରେ ଗଣମାଧ୍ୟମକୁ ଖୁବ ଶୀଘ୍ର ଜିଲ୍ଲା ପ୍ରଶାସନ କିମ୍ବା ଉପସ୍ଥିତ ଥିବା ଏସଡିପିଓ ସୂଚନା ଦିଅନ୍ତୁ ବୋଲି ଲୋକଙ୍କ ଦାବି ରହିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।